ଅବସରପ୍ରାପ୍ତ ସେନା ହାବିଲଦାରଙ୍କୁ ଜନ୍ମମାଟିରେ ବିପୁଳ ସମ୍ବର୍ଦ୍ଧନା। ଶୋଭାଯାତ୍ରାରେ ପାଛୋଟି ନେଲେ ସହକର୍ମୀ ଓ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୂଆକୁଳ ଗାଁର ସନ୍ତୋଷ କୁମାର ପ୍ରଧାନ ଭାରତୀୟ ସେନାରୁ ହାବିଲଦାର ଭାବରେ ଅବସର ନେଇ ଜାରକାଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଧର୍ମଶାଳା ଡିଫେନ୍ସ କ୍ଲବ ପକ୍ଷରୁ କ୍ଲବର ସଭାପତି ଅନିଲ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ସେନା ଅଧିକାରୀ Captain Trilochan Biswal, club chairman Captain Prabhat Ranjan Jena, ସମ୍ପାଦକ ହାବିଲଦାର ତ୍ରିନାଥ କୁମାର ଦାସ ଓ କ୍ୟାପ୍ଟେନ୍ ଅଭିରାମ ସାହୁ ପ୍ରମୁଖ ଯୋଗଦେଇ ଶ୍ରୀ ପ୍ରଧାନଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏହାପରେ ତାଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ଜାରକା ବଜାର ପରିକ୍ରମା କରାଇବା ପରେ ନିଜ ଗ୍ରାମ ନୂଆକୁଳକୁ ନିଆଯାଇଥିଲା।
ଜାନୁଆରୀ 3 ତାରିଖ 2001ରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଥିଲି। ମୁଁ 24 ବର୍ଷ ଇଣ୍ଡିଆନ୍ ଦେଶ ପାଇଁ ସେବା କରିକିଣି 31 ଜାନୁଆରୀ 2025ରେ ରିଟାୟାରମେଣ୍ଟ ହେଲି। ମୁଁ ଆଜି ବହୁତ ଖୁସି, ଯେଉଁ ଆମର ଗୋଟେ ଛୋଟ କ୍ଲବ୍ ଯେଉଁ ମୋତେ ସମ୍ମାନ ଦେଉଛି, ସେଥିପାଇଁ ମୁଁ ବହୁତ ବହୁତ ଆଭାରୀ। ମୁଁ ଚାହିଁବି କି ଆଗକୁ ଆମ କ୍ଲବ୍ କେମିତି ଗ୍ରୋଥ୍ କରୁ, ଏ କ୍ଲବ୍ର ମେମ୍ବରମାନେ ଯୋଗ ଦିଅନ୍ତୁ, ଯେକୌଣସି କାମ ହେଉଛି ସହାୟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ଗୋଟେ ସୈନିକ ହିସାବରେ ଗଲା, ଗୋଟେ ଦେଶ ସେବା କରିକି ଆସିଲା 24 ବର୍ଷ ପରେ। ତାପରେ ତାର ଗୋଟେ ମାନେ ଯେଉଁ ଇନଫ୍ଲୁଏନ୍ସ, ଲୋକ ଜାଣନ୍ତୁ କେତେ କଷ୍ଟ, କେତେ ଝାଡ଼, କେତେ ଇଏ, କେତେ ପାହାଡ଼, କେତେ ପର୍ବତ, କେତେ ନଦୀ କ'ଣ ପାହାଡ଼ କରି, କେତେ କଷ୍ଟ ସହ୍ୟ କରି ଆଜି ସେ ସୁସ୍ଥରେ ଆସିକି ଆଜି ତା ପରିବାର ସହିତ ଖୁସିରେ ରହିବ, ଆଉ ଗୋଟେ କ୍ଲବରେ ଯୋଗ ଦେବ, ଆପଣଙ୍କ ସମାଜ ସେବାରେ ଯୋଗ ଦେବ। ଏଇଟା ହେଉଛି ବଡ଼ ମୋ ପାଇଁ କ'ଣ, ଆପଣ ପାଇଁ, ସମସ୍ତ ପାଇଁ ଗୋଟେ ଖୁସିର କଥା।
ହାବିଲଦାର ସନ୍ତୋଷ କୁମାର ପ୍ରଧାନ ମହୋଦୟଙ୍କୁ ଆମେ ଧର୍ମଶାଳା ଡିଫେନ୍ସ କ୍ଲବ ତରଫରୁ ସମ୍ବୋଧିତ କଲୁ। ଆମକୁ ବହୁତ ଭଲ ଲାଗିଲା। ଇଏ ଆମର ସେକେଣ୍ଡାରୀ ପ୍ରୋଗ୍ରାମ ଥିଲା ଆମ ଅଞ୍ଚଳର। ଆମର କ୍ଲବର ସମସ୍ତ ମେମ୍ବର ଏବଂ ଗାଁର, ତାଙ୍କ ନିଜ ଗାଁର ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଯାହା ହଉ, ବହୁ କମ୍ ସମୟ ଭିତରେ ଏହି ସଭାର ଆମେ ଆୟୋଜନ କରିଥିଲୁ।